ଓହୋ, ଚମତ୍କାର ଖାଇବା ଅଛି ଗୋଟେ।
ସୋ ଆମେ ମାନେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱରର ବେହେରା ଢାବାକୁ। ଭୁବନେଶ୍ୱରରେ ଆପଣ ରହୁଛନ୍ତି ଆଉ ଏସ୍ପେସିଆଲି ଭୁବନେଶ୍ୱର ଯଦି ପଢ଼ୁଛନ୍ତି, ତାହେଲେ ବେହେରା ଢାବା ନାଁଟା ଆପଣ ନିହାତି ଶୁଣିଥିବେ।
ଆଉ?
Right. ଆଉ ବେଳେବେଳେ ଏମିତି ହୁଏ ନା, ଦୂରରେ ରହୁଛନ୍ତି, ବେହେରା ଢାବାଟା ପ୍ଲାନ୍ ତ ବହୁତ ହୁଏ, ହଁ ବେହେରା ଢାବା ଯିବା, ଖାଇବା, ଏଟା କରିବା, ସେଟା କରିବା, ତାପରେ କ'ଣ ହୁଏ ଯେ ଗୋଆ ପ୍ଲାନ୍ ଭଳିଆ ଇଏ ଯିବ ଏତେ ବାଟ।
ଆମର ଆଜ୍ଞା ତିନି ଥର କଟି ସାରିଲାଣି, ଏଇଟା ଚତୁର୍ଥ ନମ୍ବର।
ଏଟା କହିବା ଦରକାର ନାହିଁ। ତ ସୁମିତ, କ'ଣ ପ୍ଲାନ୍ ହେଇଛି, କ'ଣ ଖାଇବା ଅଛି?
ଆଜ୍ଞା, ପ୍ରଥମ କଥା ହେଲା, ଯିଏ ପୁରୀକି ଯିବ ଜଗନ୍ନାଥ ମନ୍ଦିର ଦେଖିବ, ଯିଏ ଭୁବନେଶ୍ୱର ଯିବ ସେ ବେହେରା ଢାବାରେ ଖାଇବ, ନ ଖାଇଲା ହବନି। କ'ଣ ଖାଇବା, ଆମେ ଟିକେ ରୋଷେଇ ଘର ଟିକେ ବୁଲି ଆସିଲେ ଭଲ ହବ।
ଚାଲ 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 ଚାଲ।
ଚାଲ ଟିକେ ଯିବା ବୁଲି ଆସିବା।
ଲେଟ୍ କର, ଲେଟ୍ କର, ଲୋକ ଆସିଗଲେଣି, ଲାଷ୍ଟରେ ଆମକୁ ମିଳିବନି। କ'ଣ କରିବା, ବାହାରେ ଖାଇବା?
ବାହାରେ ଖାଇକି ଭିତରେ ଖାଇବା ଆମେ?
ଭିତରେ ପା ଲେଖା ହେଇଛି only for family.
Only for family. ଆମେ ତ ଆମେ ବସିପାରିବୁ ତ ସବୁ, ଭାଇ କହିଲେଣି ସବୁ ବସିପାରିବା।
ଆଉ ଟିକେ ବୁଲି ଆସିବା।
ଚାଲ ଟିକେ ଖାଲି ବାହାରେ ବୁଲି ଆସିବା।
ବର୍ତ୍ତମାନ ଆମେ ରୋଷେଇ ଘର ଭିତରେ ପଶୁଛୁ। ଦେଖନ୍ତୁ ଆଇଟମ୍ ସବୁ, ମାନେ ଚମତ୍କାର ଚମତ୍କାର ଆଇଟମ୍ ସବୁ ଥୁଆ ହେଇଛି। ଆପଣ ଦେଖିକି ଜାଣିବେ ଯେ କେଉଁ ଆଇଟମ୍ କ'ଣ। ମୁଁ ନାଁ କହିବିନି, ମୁଁ ତ ନାଁ କହିଦେବି, ଖାଇବା କହିଦେବି, ଆପଣ ଆଉ ତାହେଲେ କେମିତି ଖାଇବେ? ଆପଣ ନିଜେ ଆସି ଖାଇଲେ ସିନା ଜାଣିବେ। ମୁଁ ତ ଏଇଟା କି ତରକାରୀ ହେଉଛି?
ମଟନ୍।
ଆଚ୍ଛା, ଆଉ ଏଇଟା ସବୁ ମଟନ୍?
ହଁ, ଏଇଟା ମଟନ୍।
ଆଚ୍ଛା।
ମୁଣ୍ଡ ମିକ୍ସଚର, ସେଇଟା ଅଣ୍ଡା ତଡ଼କା। ଏଇଟା ଭୁଜିଆ ମସଲା, ଏପଟେ ଚୁଡ଼ୁଣି ପକୋଡ଼ା। ସବୁ ତ ଅଛି ଆଉ।
ଏପଟେ ନାନ୍ ହେଉଛି। ଆଉ ପରଟା ମଟନ୍ ହବ, ହାଫ୍ ଦବ। ହଁ।
ହଁ, ଦିଟା।
ଦିଟା ହାଫ୍।
ଗୋଟେ
ଲେଗ୍ ପିସ୍ଟା ଦିଅ।
ଲେଗ୍ ପିସ୍ ଦିଅ, ହଁ।
ହଁ, ଇସି ବର୍ତ୍ତମାନ ଆସି ଏଇଟା ମସଲା ପାମ୍ପଡ଼, ଏଇଟା ହେଉଛି ମେନ୍ ଜିନିଷ।
ଏଇଟା ହଉଛି main ଜିନିଷ।
ତିନିଟା ପାମ୍ପଡ଼ ଭିତରେ ଆମେ 12ଟା କାଜୁ ଖାଇଲୁଣି। ୟା ତ ସ୍ୱର୍ଗ ଆଉ ସୁଖ କ'ଣ ଅଛି କୁହନି ଗୌତମ? ଗୌତମ ମୁଢ଼ିରେ ବି ଖାଇଦେଇଛି କାଜୁ ଦୁଇଟା, ମୁଢ଼ି ଭିଡ଼ିଓ ସୁଟିଂ କର। ମୋର ବି ଏଠି ଖାଇଲାଣି।
କାଜୁ ଦେଖଉଛୁ।
ଏଇଟା ହେଉଛି ପରଟା ସହିତ ଆମେ ମଗେଇଛୁ।
ତୋର କ'ଣ ମଟନ୍?
ମଟନ୍।
ତୁ ମଟନ୍ କରୁଛୁ?
ହଁ। ଦେଖ, ତାର ବି ମଟନ୍ ମଗା ହେଇଛି। ମୋ ଟିକେ କ୍ୟାମେରା କର, ତାର ବି ମଟନ୍ ଲଗା ହେଇଛି। ସେ କିନ୍ତୁ ମୋ ଥାଳିରେ ଆଗେ ଟ୍ରାଏ କରିବ।
ହଉ।
ହଉ, ଆମେ ଟିକେ ଟ୍ରାଏ କରିଦେବା କେମିତି ଲାଗୁଛି।
ଚିକେନ୍ ବି ଦେଖିବା, ଚିକେନ୍ ବି ଟ୍ରାଏ କରିବା କ'ଣ ହେଉଛି।
ଚିକେନଟା ତ ମୋତେ ଏତେ ବଡ଼ଟା ଖାଲି ମୋର।
ମଟନ୍ କଷା।
ମଟନ୍ କଷା।
ମେନ୍ ହେଉଛି ଯେଉଁ ଗ୍ରେଭିଟା, ଯେଉଁ ବହଳିଆ ବହଳିଆ ଗ୍ରେଭିଟା ଅଛି, ସେଇଟା ସବୁଠୁ ଇଣ୍ଟରେଷ୍ଟିଂ ଅଛି।
ସବୁ ଜିନିଷ ଏଥିରେ ବି କାଜୁ ପଡ଼ିଛି।
କ'ଣ, ଏଥିରେ ବି କାଜୁ?
ହଁ, କାଜୁ ମୋର ଫେଭରେଟ୍।
କାଇଁ?
ଏଇଟା ଗୋଟେ ଥିଲା, ମୁଁ ଖାଇସାରିଲିଣି।
ଏଇଟା ମିଛ କହିଦେଲା।
ଗୋଟେ ଏ ଯେଉଁ ଭବ୍ୟ ଖାଦ୍ୟଟା ତୁମକୁ କେମିତି ଲାଗୁଛି, ପ୍ରଥମ ବାଇଟ୍ରୁ ଆମକୁ କହିବ with expression. Oh no, oh no.
First ବାଇଟ୍ଟା।
First ବାଇଟ୍ଟା ଦେଖାଯାଉ।
କ'ଣ କେମିତି ଲାଗୁଛି?
ଏହା ଏକ
ଭଲ।
ଭଲ, ନଙ୍ଘା ନଙ୍ଘା ଲାଗୁନି?
ଏଇ ଯେଉଁ ଦୁଇଟା ଲେଗ୍ ପିସ୍ ରହିଛି, ଆପଣ କ'ଣ ଭାବୁଛନ୍ତି ମୁଢ଼ି ଖାଇବ? କିଏ ଖାଇବ? ଖାଇଲା ଲୋକ ଆମେ ଏଇଠି ଗୋଟେ ଟେଷ୍ଟ କରିଦେବ। କିନ୍ତୁ ଆପଣ ଦେଖନ୍ତୁ, ସୁନ୍ଦର ହେଇଛି ଖାଇବା ଗୁଡ଼ା, ଆଙ୍ଗୁଳି ଚାଟି ଖାଇବ। ତୁମେ ସବୁ ଖାଇଥିଲେ ସବୁ ନିଅନି।
ଠିକ୍ ଅଛି।
ନଙ୍ଗା ନଙ୍ଗା ଖା ପରଟା ମଟନ ଗ୍ରେଭି ନଙ୍ଗା।
ଏଇଟା ତ ଆମେ ମଗେଇନୁ, ଏଇଟା ଟିକେ ଦେଇଛନ୍ତି ଏମିତି। କ'ଣଟା କେଜାଣି, ଟିକେ ଟେଷ୍ଟ କଲେ ଜଣା ପଡ଼ିବ।
କଷ୍ଟର୍ଡ ଭଳିଆ ଲାଗୁଛି ମୋତେ।
କିନ୍ତୁ ମଟନ୍ ସହିତ
ଦହି ଭଳିଆ, ଦହିରେ ଅଣ୍ଡା ମିଠା।
ପାଚେଡ଼ି, ହଁ, ମିଠା ପିଠା ଲାଗୁଛି। ଡାଳିମ୍ବ ପଡ଼ିଛି, ଅଙ୍ଗୁର ପଡ଼ିଛି।
ପାଚେଡ଼ି। ଏଇଟା ହେଉଛି ଡେଜର୍ଟ।
ଡେଜର୍ଟ।
Is dessert.
କିନ୍ତୁ ବଢ଼ିଆ ଲାଗୁଛି। ମାଂସ ପରେ ଆମେ ରାବିଡ଼ି ବର୍ତ୍ତମାନ ଖାଉଛୁ। ମିଠା ଟିକେ ନହେଲେ ଆମର ହବନି ମିଠା।
ଅଲଗା ପ୍ରକାର ରାବିଡ଼ିଟା। ମଟନ୍ ଖାଇସାରିଲା ପରେ ରାବିଡ଼ିଟା ଖାଇବାଟା ଠିକ୍ କି ନୁହେଁ ମୁଁ ଜାଣିନି, କିନ୍ତୁ ଭଲ ଲାଗୁଛି।
A few moments later.
ଗୋଟେ ବଢ଼ିଆ ନଙ୍ଗା ଖାଇବାଟା ହେଲା।
ପୁରା ପେଟ ପୂଜା ହେଇଯାଇଛି।
ବାସ୍, ସବୁଥର ହୁଏ, ଯେତିକି ବ୍ଲଗ୍ ଆମର ହେଇଛି ସବୁଥର ଲାଷ୍ଟକୁ ପେଟଟା ବାଡ଼େଇକି ଆମେ ଯାଉ।
ଆଜି ଯୋଉ ଆମେ ଖାଇବା ଖାଇଛୁ, କ'ଣ ଖାଇଲେ ଆଜି ଆମେ?
ପରଟା ଖାଇଲେ, ମଟନ୍ କଷା ଖାଇଲେ, ଚିକେନ କଷା ଖାଇଲେ, ଚିକେନ ଲେଗ୍ ପିସ୍ କଷା। ଦେଖିଥିବୁ ମୁଁ ଆଉ କ'ଣ କହିବି।
ଆଉ ରୁଟି, ପରଟା, ଦହି ପାଚେଡ଼ି।
ମେନ୍ ଜିନିଷଟା ହେଉଛି ଯୋଉ ମିଠାଟା, ଲାଷ୍ଟ ଯୋଉ ଡେଜର୍ଟର ଯୋଉ ମିଠାଟା ଆସିଲା।
ରସମଲେଇ।
ନଙ୍ଗା ନଙ୍ଗା।
ଏଥର ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ,
ସେୟାର, ସବସ୍କ୍ରାଇବ୍,
କମେଣ୍ଟ। ଆଉ ଗୋଟେ କଥା, ଯାହାକୁ ଯୋଉ ଜାଗାରେ ଖାଇବା ଭଲ ଲାଗୁଛି ସେଇଠି କୁହନ୍ତୁ, ଆମେ ସେଠିକି ବି ଯିବୁ। ଆପଣ ବାହାରେ ଘରେ ଯଦି ଭଲ ହଉଥିବ ଖାଇବା, ଆମେ ଘରେ ପାଖରେ ପହଞ୍ଚିଯିବୁ। ଯୋଉଠି ବି ହଉଛି ଭଲ ଖାଇବା ଆମକୁ କୁହନ୍ତୁ, ଆମେ ଯାଇ ପହଞ୍ଚିବୁ।
ପୁଣ୍ଟୁ ନନା ହେଇକି ପହଞ୍ଚିବୁ।
ହଉ, ଆସିଲୁ, ପୁଣି ଦେଖା ହବ।